Ranjan Kumar Das, general secretary, ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ।
ସାର୍, ଆଜି କ'ଣ ପ୍ରୋଗ୍ରାମ ଆପଣଙ୍କର, ଆଲୋଚନା କ'ଣ?
ଭାରତୀୟ ରେଲୱେ ମଜଦୁର ସଂଘ ସମ୍ବନ୍ଧିତ ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନର ଆଜି ଜୋନାଲ ଅଧିବେଶନ ଅଛି। ଏଇଠି ଆମର ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନର ଯେଉଁ 44,000 ଲୋକ ଅଛନ୍ତି, ତାଙ୍କର ଏ ସଂଗଠନ ତାର ରୋଡ଼ ମ୍ୟାପ୍ ଏଠି ତିଆରି କରାହେବ। ଏଠି ଆମର ଜୋନାଲ ବଡ଼ି ତିଆରି କରାହେବ, ତା ସହିତ ଆମର ଡିଭିଜନାଲ ବଡ଼ି ଏବଂ ଆମର ୟଙ୍ଗ ଗୋଟେ ଫେଡେରେସନ୍ ଆମେ ଏଠି କରିବାକୁ ଚାହୁଁଛୁ, ତା ବଡ଼ି, ତା ପାଇଁ ଆଜି ଏ ଅଧିବେଶନ ହେଉଛି।
ଏ ଅଧିବେଶନରେ କିଏ କିଏ ଆପଣଙ୍କର ଯୋଗଦାନ ଦେଇଛନ୍ତି ଅତିଥି ହିସାବରେ?
ଏହି ଅଧିବେଶନରେ ଆମର ଭାରତୀୟ ମଜଦୁର ସଂଘର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀନିବାସ ରାଓ ଏବଂ ଆମର ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନର ପ୍ରେସିଡେଣ୍ଟ ABS ପ୍ରସାଦ, ତା ସହିତ ଆମର ଭାରତୀୟ ରେଲୱେ ମଜଦୁର ସଂଘର ଭାଇସ୍ ପ୍ରେସିଡେଣ୍ଟ ବୀଣାପାଣି ପଣ୍ଡା ଯୋଗଦାନ ଦେଇଛନ୍ତି।
ଏଇ କାର୍ଯ୍ୟକ୍ରମ କେତେ ଦିନ ଚାଲିବ ଆଜ୍ଞା?
ଆମର ଏ ମିଟିଂ କାଲି ଥିଲା, ଆଜି ଆମର ମିଟିଂ ଶେଷ ହେବ। ଏଇ ମିଟିଂରେ ଆମର ଡିଭିଜନାଲ ଜୋନାଲ ବଡ଼ି ତିଆରି କରାଯିବ।